ସ୍ୱାମୀକୁ ହତ୍ୟା କଲା ପରେ ସ୍ତ୍ରୀକୁ ମିଳିଲା 2 କୋଟି ଟଙ୍କା। ଏମିତି ଉପାୟରେ ସ୍ତ୍ରୀ ସ୍ୱାମୀକୁ ହତ୍ୟା କଲା, ସ୍ତ୍ରୀର ଆକାଉଣ୍ଟକୁ ସିଧା 2 କୋଟି ଟଙ୍କା ଚାଲି ଆସିଲା। ଆଉ ସ୍ୱାମୀକୁ ମାରିବାର ପରଦିନ ହିଁ ସ୍ତ୍ରୀ କୋଟିପତି ବନିଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସ୍ୱାମୀ ସ୍ତ୍ରୀଙ୍କ ଉପରେ। ଇଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀ, ଯେଉଁ ସ୍ତ୍ରୀର ନାଁ ହେଉଛି ସୁମା, ଯିଏକି ଦୀର୍ଘ 10 ବର୍ଷ ତଳେ ସନ୍ଦୀପ ନାମକ ଏହି ବ୍ୟକ୍ତିଙ୍କୁ ବିବାହ କରିଥିଲା। ସନ୍ଦୀପ ସହିତ ହସଖୁସିରେ ଘର ସଂସାର କରିଥିଲା। କିନ୍ତୁ ବାହାଘରର 10 ବର୍ଷ ପରେ ହଠାତ୍ କାହିଁକି କେଜାଣି ସ୍ୱାମୀକୁ ହତ୍ୟା କରିବା ପାଇଁ ଯୋଜନା କଲା। ଆଉ ଇଏ ହେଉଛନ୍ତି ସେହି ନିରୀହ ସ୍ୱାମୀ ସନ୍ଦୀପ, ଯିଏକି ଗୋଟେ ବେସରକାରୀ ସଂସ୍ଥାରେ କାମ କରୁଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ। ସୁନ୍ଦରୀ ସ୍ତ୍ରୀଟେ ଦେଖି ଏହି ସୁମାର ହାତ ଧରି ବିବାହ ହୋଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ଜାଣିନଥିଲେ ସେ ଯାହାକୁ ହାତ ଧରି ବିବାହ କରିଛନ୍ତି ସେ ଦିନେ ମୃତ୍ୟୁର କାରଣ ପାଲଟିଯିବ। ହଁ ଦର୍ଶକ ବନ୍ଧୁ, ସନ୍ଦୀପ ଆଉ ସୁମା ଗତ 2016 ମସିହାରେ ଦୁଇ ଜଣଙ୍କର ବାହାଘର ହୋଇଥିଲା। ହସ ଖୁସିରେ ବାହାଘର କରାଯାଇଥିଲା। ବାହାଘରରେ ଦୁଇ ପରିବାରର ସହମତି ହୋଇଥିଲା। ଆଉ ଏହି ବାହାଘର ପାଇଁ ସନ୍ଦୀପ ଆଉ ସୁମା ଦୁଇ ଜଣ ମଧ୍ୟ ଖୁସିରେ ଥିଲେ। କିନ୍ତୁ ଧୀରେ ଧୀରେ ବୈବାହିକ ଜୀବନ ଯେତେ ଆଗକୁ ଆଗକୁ ବଢ଼ିଥିଲା, ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆହୁରି ଦୁଇ ଗୁଣା ବଢ଼ି ବଢ଼ି ଯାଇଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ। ସନ୍ଦୀପ ଆଉ ସୁମା ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିଲେ ମଧ୍ୟ ଦୁଇ ଜଣଙ୍କର ସମ୍ପର୍କ ଯେମିତି ନିବିଡ଼ ହେଇ ହେଇଯାଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ଯେତେବେଳେ ଅନେକ ବର୍ଷ ବିତି ଯାଇଥିଲା, ହଠାତ୍ ଏ ସୁନ୍ଦରୀ ସୁମା ସ୍ୱାମୀକୁ ଆଉ ପସନ୍ଦ କରିନଥିଲା। ସ୍ୱାମୀ ସନ୍ଦୀପ ଥାଉ ଥାଉ ଶେଷରେ ଗୋଟିଏ ଯୁବ ଟୋକାକୁ ପ୍ରେମ କରି ବସିଥିଲା। ଇଏ ହେଉଛି ସେହି ପ୍ରେମିକ, ଯିଏକି ସୁମାର ପ୍ରେମରେ ପାଗଳ ହୋଇଯାଇଥିଲା। ଆଉ ସୁମା ମଧ୍ୟ ଏହି ଯୁବକକୁ ପ୍ରେମ କରି ବସିଥିଲା। ତେବେ ପ୍ରେମିକ ଜଣକ ସୁମାର ଶାଶୁଘରର ମାତ୍ର କିଛିଟା ଘର ଛାଡ଼ିକି ଘର ଥିଲା। ଆଉ ଦୁଇ ଜଣଙ୍କ ଭିତରେ ସବୁବେଳେ ହସ ଖୁସି କଥାବାର୍ତ୍ତା ଲାଗି ରହୁଥିଲା। ପ୍ରେମିକ ସବୁବେଳେ ସୁମାର ଘରକୁ ଆସୁଥିଲା, କାରଣ ସେ ସନ୍ଦୀପର ଚିହ୍ନା ଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ଏମିତି ଘରକୁ ଆସୁ ଆସୁ ସୁମା ଆଉ ଏ ପ୍ରେମିକ ଯୁବକ ଭିତରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ସୁମା ଓ ପ୍ରେମିକ ଦୁଇ ଜଣ ମିଶିଥିଲେ ସନ୍ଦୀପକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। କିନ୍ତୁ ସନ୍ଦୀପ ସୁମାର ଜଣେ ସମ୍ପର୍କୀୟ ବଡ଼ ଭାଇ ଥିଲା, ସେଥିପାଇଁ ସେ ତାକୁ ମାରିବାକୁ ପଛଘୁଞ୍ଚା ଦେଇଥିଲା। କିନ୍ତୁ ଏପଟେ ସୁମାକୁ ମଧ୍ୟ ସେ ଭଲ ପାଉଥିଲା, କ'ଣ ବା କରିଥାନ୍ତା? ଶେଷରେ ପ୍ରେମିକ ଜଣକ ଏହି ବିବାହିତା ପ୍ରେମିକା ସୁମାକୁ ସନ୍ଦୀପକୁ ମାରିବା ପାଇଁ ସିଧା ସିଧା ମନା କରିଦେଇଥିଲା। ଫଳରେ ଏପଟେ ସୁମା ଧୀରେ ଧୀରେ ଜାଣିପାରିଥିଲା କି ଏହି ପ୍ରେମିକ ତା ସହିତ ପ୍ରେମ ନ କରି କୁଆଡ଼େ ଛଳନା କରୁଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏହି ବିବାହିତା ପ୍ରେମିକା ସୁମା ତାର ପ୍ରେମିକକୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା। ଏମିତିକି ତାର ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓକୁ ସୁମା ନିଜ ମୋବାଇଲ ରଖିଥିବା ବେଳେ ତାକୁ ନେଇ ଗାଁ ଲୋକଙ୍କ ଭିତରେ ଭାଇରାଲ କରିଦେବା ପାଇଁ ମଧ୍ୟ ଧମକ ଦେଇଥିଲା, ଯେଉଁ ଡରରେ ପ୍ରେମିକ ପ୍ରେମିକା ସୁମାର କଥା ମାନିବାକୁ ରାଜି ହୋଇଯାଇଥିଲା। ଦେଖୁ ଦେଖୁ ଦୁଇ ଜଣଙ୍କ ଯୋଜନା ଅନୁସାରେ ସନ୍ଦୀପ ଯେତେବେଳେ ନିଜ ଅଫିସରୁ ଘରକୁ ଫେରୁଥିଲେ, ତାଙ୍କର ଗୋଟିଏ ଦୁର୍ଘଟଣା କରାଯାଇଥିଲା। ଦୁର୍ଘଟଣାରେ କିନ୍ତୁ ସନ୍ଦୀପ ବଞ୍ଚି ଯାଇଥିଲେ। ତାଙ୍କର ଦୁଇଟି ହାତ ମାଡ଼ ହୋଇଯାଇଥିଲା ଆଉ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ ଗୋଟିଏ ମାସ ବେଡ୍ ରେଷ୍ଟ ପାଇଁ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏହି ଦୁର୍ଘଟଣା କିଏ ଘଟାଇଲା, କେମିତି ଘଟିଥିଲା, ତାହା ସନ୍ଦୀପକୁ କିଛି ଜଣାନଥିଲା। ବାସ୍, ସନ୍ଦୀପ ସେଦିନଠାରୁ ଘରେ ବିଶ୍ରାମ ନେବା ଆରମ୍ଭ କରିଥିଲେ। ତାହାରି ସୁଯୋଗ ନେଇ ଏହି ସ୍ତ୍ରୀ ସୁମା ଖାଇବାରେ ବିଷ ମିଶାଇ ଦେଇ ସ୍ୱାମୀକୁ ଖାଇବାକୁ ଦେଇ ଦେଇଥିଲା, ଯେଉଁ ଖାଇବା ଖାଇବା ପରେ ସ୍ୱାମୀ ସେଇଠି ମରିଯାଇଥିଲା। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଯେମିତି ଗୋଟିଏ ନାଟକ ଆରମ୍ଭ କରିଥିଲା। ସ୍ୱାମୀକୁ ଯେମିତି ସବୁଦିନ ପାଇଁ ହରାଇଦେବା ଦୁଃଖରେ ସୁମା କାନ୍ଦି ବୋବାଇ ରଡ଼ି ଛାଡ଼ିଥିଲା। ସାହି ପଡ଼ିଶା ଲୋକ ଜମା ହେଇଥିଲେ, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଏଇଠି ଏହି ସ୍ତ୍ରୀ ସୁମା ସେଇ ଡାକ୍ତରଙ୍କ ସହିତ ଆହୁରି ଅନେକ ଲୋକକୁ ନିଜ ହାତର କରେଇ ଦେଇ ସ୍ୱାମୀର ଭୁଲ ପୋଷ୍ଟମର୍ଟମ ରିପୋର୍ଟ ବାହାର କରିଦେଇଥିଲେ। ଆଉ ସେଥିପାଇଁ ସେମାନେ ସ୍ୱାମୀର ହତ୍ୟା ମାମଲାଠାରୁ ଦୂରେଇ ଯାଇଥିଲେ। କିନ୍ତୁ ଯେତେବେଳେ ଧୀରେ ଧୀରେ ମାମଲା ଚାପିବା ଆରମ୍ଭ ହୋଇଥିଲା, ବାସ୍, ସନ୍ଦୀପର ମୃତ୍ୟୁର 3 ମାସ ପରେ ଏ ମାମଲା ସାମ୍ନାକୁ ଆସିଥିଲା। କାରଣ ଏତିକି ବେଳେ ନିଜ କଲା କର୍ମର ଫଳ ଭୋଗିବା ପାଇଁ ଏହି ପ୍ରେମିକ ନିଜେ ଗୋଟେ ଭିଡ଼ିଓ କରିଥିଲା। ଆଉ ସେ ଭିଡ଼ିଓ ମାଧ୍ୟମରେ ସବୁତକ ସତ ସତ କଥା କହିଦେଇଥିଲା। ଆଉ କହିଥିଲା କି ସନ୍ଦୀପର ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ହତ୍ୟା କରାଯାଇଛି। ଆଉ ତାଙ୍କ ହତ୍ୟାରେ ମୁଁ ନିଜେ ସଂଶ୍ଳିଷ୍ଟ ଥିବା ସହିତ ସ୍ତ୍ରୀ ସୁମା ମଧ୍ୟ ସଂଶ୍ଳିଷ୍ଟ ଅଛି। ଏ ଭିଡ଼ିଓ ଯେତେବେଳେ ଭାଇରାଲ ହୋଇଥିଲା, ସଙ୍ଗେ ସଙ୍ଗେ ପୋଲିସ ସୁମାକୁ ଏବଂ ଏ ପ୍ରେମିକକୁ ଉଠାଇ ନେଇ ପଚରାଉଚରା କରିଥିଲା। ବା ସେଇଠି ଗୋଟି ଗୋଟି କରି ସବୁ ସତ ସାମ୍ନାକୁ ଆସିଥିଲା। ପରେ ଜଣାପଡ଼ିଥିଲା କି ସନ୍ଦୀପର ଲାଇଫ୍ ଇନ୍ସୁରାନ୍ସ 2 କୋଟି ଟଙ୍କା ଥିବାବେଳେ ସେଇ 2 କୋଟି ଟଙ୍କାକୁ ହଡ଼ପ କରିବା ପାଇଁ ଏହି ସୁନ୍ଦରୀ ସ୍ତ୍ରୀ ସନ୍ଦୀପକୁ ମାରିବାକୁ ଚେଷ୍ଟା କରୁଥିଲା। ଆଉ ଏ ପ୍ରେମିକ ସ୍ତ୍ରୀ ପାଇଁ ଗୋଟେ ମାଧ୍ୟମ ଥିଲା।
ଦର୍ଶକ ବନ୍ଧୁ, ପୋଲିସ ସେହି ପ୍ରେମିକ ଏବଂ ସ୍ତ୍ରୀ ସୁମା ସହିତ ତାକୁ ସାହାଯ୍ୟ କରିଥିବା ହସ୍ପିଟାଲର ଅନ୍ୟାନ୍ୟ କର୍ମଚାରୀ ସହିତ ସମୁଦାୟ 9 ଜଣଙ୍କୁ ଗିରଫ କରିଥିଲା। ଆଉ ଏ 9 ଜଣଙ୍କୁ ଗିରଫ କଲା ପରେ ପୁଣି ଥରେ ମାଟି ତଳୁ ସନ୍ଦୀପର ଶବକୁ ଖୋଳା ଯାଇଥିଲା ଏବଂ ସେଇଠି ପୁଣି ଥରେ ତାର ପୋଷ୍ଟମର୍ଟମ କରାଯାଇଥିଲା। ଦର୍ଶକ ବନ୍ଧୁ, ଏବେ ସବୁ ସତ ସାମ୍ନାକୁ ଆସିଯାଇଥିଲା। ସ୍ୱାମୀର 2 କୋଟି ଟଙ୍କା ଲାଇଫ୍ ଇନ୍ସୁରାନ୍ସ ଖାଇବା ପାଇଁ ସ୍ତ୍ରୀ ଶେଷରେ ସ୍ୱାମୀକୁ ହତ୍ୟା କରିଥିଲା। ତାକୁ ନେଇ ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ଖେଳିଗଲା। ଦେଖିବାକୁ ବାକି ରହିଲା ଏହି ନୃଶଂସ ସ୍ତ୍ରୀ, ତାର ପ୍ରେମିକ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଏବେ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।